ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ବ୍ଲଗ୍ ଥମ୍ବନେଲ୍ ଦେଖିକି ଆପଣମାନେ ଭାବୁଥିବେ ନା, ଘରକୁ ପୁଣି ଆଜି କିଏ ଆସୁଛନ୍ତି? ହଁ ସାଙ୍ଗମାନେ, ଘରକୁ ଆଜି ସୁଦୂର ବହୁତ ଦୂରରୁ ଆସୁଛନ୍ତି ମୋର ଭାଇମାନେ। କିଏ ଆସୁଛନ୍ତି ସେଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି, ଆପଣମାନେ ଆଗକୁ ଦେଖିବେ। ସେଇଥିପାଇଁ ବୋଉ ବର୍ତ୍ତମାନ ପୁରା ଆମର କାମରେ ଲାଗି ପଡ଼ିଛନ୍ତି। ତ ବୋଉ ଏପଟେ ଆମର କ'ଣ ଖୋଜି ଚାଲୁଛନ୍ତି? କ'ଣ ଖୋଜା ଚାଲିଛି ଏପଟେ? ଏଇଟା ହେଉଛି ଆମର ସାଙ୍ଗମାନେ ଷ୍ଟୋର, ପୁରା ଷ୍ଟୋର ରୁମ୍ କହିଦେଲେ। ଦେଖନ୍ତୁ, ସବୁ ପ୍ରକାର ଜିନିଷ ଏଇଠି ଆପଣମାନେ ପାଇପାରିବେ। ଖାଇବା ଜିନିଷ ଦେଖନ୍ତୁ, ବିସ୍କୁଟଠୁ ଆରମ୍ଭ କରିକି, ଜିରାଠୁ ଆରମ୍ଭ କରିକି, ଗୁପଚୁପଠୁ ଆରମ୍ଭ କରି, ସୋରିଷ ତେଲଠୁ ଆରମ୍ଭ କରି ନଳି ପର୍ଯ୍ୟନ୍ତ ସବୁ କିଛି ଆପଣମାନେ ପାଇପାରିବେ। କଞ୍ଚା ନଳି ଏଗୁଡ଼ାକ।
ଏଠି ଗୋଟେ ବଡ଼ ଦୋକାନ ଅଛି।
ହେଁ?
ବଡ଼ ଦୋକାନ ଅଛି ଗୋଟେ।
ବଡ଼ ଦୋକାନ ଅଛି। ଘରକୁ ଆଜି କିଏ ଆସୁଛନ୍ତି, ଆପଣ ଏତେ ଖୁସି?
ପୁଅମାନେ ମୋର ଆସୁଛନ୍ତି।
ପୁଅମାନେ କୋଉଠୁ ଆସୁଛନ୍ତି? ପୁଅମାନେ ବହୁତ ଦୂରରୁ ନାଇଁ? ପ୍ରଥମ ଥର ପାଇଁ ଆଜି ଭାଇ ଆସୁଛନ୍ତି ଆମର। କୋଉ ଭାଇ ସେଇଟା ସସ୍ପେନ୍ସ ରହିଛି ନା ବୋଉ? ଆଉ ହଠାତ୍ କ'ଣ ଏବେ ସବୁ ପ୍ଲାନିଂ ହବ ବୋଉ, ଟିକେ ଆମେ ଜାଣିପାରିବା କି?
ପ୍ଲାନିଂ?
ମାନେ କ'ଣ ଆସିଲେ କ'ଣ ସେ ଟିକେ ତାଙ୍କ ପାଇଁ ଏଇଟା ବୋଧେ ସରବତ କି ଥଣ୍ଡା ମଣ୍ଡା ବ୍ୟବସ୍ଥା ହବ, ତା ସହିତ ସ୍ନାକ୍ ଆଇଟମ୍ ଅଛି ତ?
ହଁ, କ'ଣ ଖାଇବା ଅଛି।
ଓକେ, ଠିକ୍ ଅଛି। ତ ସେମାନେ ଆଉ 3 କିଲୋମିଟର କି 4 କିଲୋମିଟର କ୍ରସ୍ କରିସାରିଲା ପରେ ଆମର ଏଇ ଘରକୁ ପାଇବେ। ମୁଁ ତାଙ୍କୁ କହିଦେଲି, ତୁମେ 3-4 କିଲୋମିଟର କ୍ରସ୍ କରିସାରିଲା ପରେ ମୁଁ ତୁମକୁ ରାସ୍ତାରେ ଅପେକ୍ଷା କରିଛି, ତୁମେ ଆସିକି ପହଞ୍ଚ।
A few moments later.
ଏବେ ଗୋଟେ ନଦୀଟା ପାରେଇବ, ପାରି ହେଇସାରିଲଣି? ଗୋଟେ ବାଙ୍କଟା ଏବେ ପାରେଇବ। ପାରେଇନ, ପାରେଇନ, ପାରାଉ ପାରେଇନ। ଟେମ୍ପୋଟେ ଗୋଟେ ଯାଉଛି ଦେଖ, ଭାଇକି ଦେଖିଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, କେମିତି ଅଛ? ଏଠି ତ ମୁଁ ଅପେକ୍ଷା କରିଥିଲି ବା। କେମିତି ଅଛ? ସୁଦୂର ପୁରୀରୁ ଆସିଛନ୍ତି ଆମର M6 ଭାଇ। ଯାହା ହଉ, ମୋର ଭାଗ୍ୟ ସୌଭାଗ୍ୟ। ଇଏ ହେଉଛି ଆମର ଛୋଟ କୁଟୀର। ଚାଲନ୍ତୁ ଭିତରକୁ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ଭାଇ। ଭଲ ଅଛ ଭାଇ? ମୁଁ ବିగ్ ଫ୍ୟାନ୍ ଭାଇ। ଜୟ ଜଗନ୍ନାଥ ଭାଇ।
ଫାର୍ଷ୍ଟ ଟାଇମ୍ ଦେଖିଲି।
ଭାଇ, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖା ଭାଇ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ପ୍ରକାଶ ଖାଇଦିଅ।
ଚାଲ ଘରକୁ ଆସ। ଆସୁନ ଘରକୁ, ଆସୁନ। ଆଉ ଫୋନରେ ତ ବହୁତ କହୁଥିଲ, ଆସୁନ ତମେ।
କହିବେନି ତ, ଯଦି ଯିବି ତାହେଲେ କହିବି।
ନା, ଆସ ତମେ।
ନାଇଁ, ତାହେଲେ ଯିବିନି।
ଆରେ ନା ନା ନା।
ତମର ଏଠି ତ ପ୍ରବଳ ଗରମ।
ମୁଁ କହୁଥିଲି ବା, ଆମ ଶୀତ ଲାଗିବ ଏଠି। ଭିତରକୁ ଆସ।
କ'ଣ ସମସ୍ତେ
ଆମେ ଟୋଟାଲି ଦୀଘାରୁ ଆସିଲୁ।
ମାନେ ସିଏ ପୁରୀରୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ଦୀଘା, ଦୀଘାରୁ ପଞ୍ଚଲିଙ୍ଗେଶ୍ୱର, ପଞ୍ଚଲିଙ୍ଗେଶ୍ୱରରୁ ଏବେ ଉଦଳା।
ମାନେ ଅବସ୍ଥା ଆଉ ନାହିଁ।
ମାନେ ମୁଁ ପୁରା ଘୋଷି ଦେଇଛି ଭାଇ, ତମ କଥା ପୁରା ଘୋଷି ଦେଇଛି ମୁଁ। ଆସ, ଭିତରକୁ ଆସ। ଇଏ ହଉଛି ଭାଇ ଆମ ଛୋଟ ଘର ଗୋଟେ। ସ୍ୱାଗତ କରୁଛି ଆମ ଘରକୁ।
ଏଇଟା ବି ଆମର ନାହିଁ।
ଏଇଟା ନା ନା, ସେମିତି କଥା ନାହିଁ।
ଘର ତ ଘର, ଛୋଟ ବଡ଼ କଣ?
ବସ ଭାଇ, ବସ।
ମାନେ ଚୁଟି ଇଏର ଅବସ୍ଥା ଆଉ ନାହିଁ।
ଆସ୍।
ପୁରା ଚୋର।
ଖୁସି ଲାଗିଲା କି ତମେ କଥା ଦେଇଥିଲ, ଆସିକି ପହଞ୍ଚିଲ।
ତମକୁ କହିଥିଲି ଆସିବ ନା।
ହଁ ଭାଇ, ଭାଇମାନେ ସମସ୍ତେ ଆସିଥିଲେ, କିନ୍ତୁ ଭାଇମାନଙ୍କ ସହିତ ମୁଁ ବି ବର୍ତ୍ତମାନ ବାହାରିଲି। ଆମେ କୁଆଡ଼େ ବାହାରିଲୁ ଭାଇ? ଦେବକୁଣ୍ଡ ବୁଲିବା ପାଇଁ। ତ ସୁଦୂର ଏତେ ଦୂରରୁ ଭାଇମାନେ ଆସିଛନ୍ତି, ମାନେ ଭାଇମାନଙ୍କୁ ବୁଲେଇବାର ଅଛି ନା, ସେଇଟା ମୋର କର୍ତ୍ତବ୍ୟ। ତ ସେଥିପାଇଁ ମୁଁ ବି ଭାଇମାନଙ୍କ ସହିତ ବର୍ତ୍ତମାନ ବାହାରି ସାରିଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଦେବକୁଣ୍ଡ। ବାବା ବି ଆସିଥିଲ? ହଉ, ଭାଇ ବି ଏପଟେ ରେଡି ହଉଛନ୍ତି।
ମତେ ଫଲୋ କର, ଭାଇଙ୍କୁ ବି ଫଲୋ କର। ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍।
ଆରେ, ଆରେ,
ମାନେ ପ୍ରକୃତରେ ଭିଡ଼ିଓରେ ଦେଖିଥିଲି, ଆଜି ରିଏଲରେ ଦେଖିଲି। ବହୁତ ଖୁସି ଲାଗିଲା।
ନା ନା, ମୁଁ ବି ଦେଖିଲି। ନା, ସେମିତି ଏତେ ବି ଟେକି ଦିଅନି।
ନାଇଁ, ସତରେ।
ତ ଚାଲନ୍ତୁ, ବର୍ତ୍ତମାନ ବାହାରିବୁ ଦେବକୁଣ୍ଡ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ welcome to ଦେବକୁଣ୍ଡରେ। ଏବେ ଦେବକୁଣ୍ଡ ଭିତରକୁ ଯିବୁ। ଆଉ ଭାଇ ଆମର ଏପଟେ ବର୍ତ୍ତମାନ ବ୍ୟାଗ୍ ଚେକ୍ କରୁଛନ୍ତି। ଭାଇ, ବ୍ୟାଗ୍ରେ କ'ଣ ଖୋଜେ, ମାନେ କ'ଣ ମିଳିଲେ ଆମକୁ ଛାଡ଼ିବେନି ଭିତରକୁ?
ଖାଇବା ଜିନିଷ, ଆଲକୋହଲ, ସିଗାରେଟ୍।
ମୁଢି ଫୁଡି ସେଇଟା କଣ କରିବ?
ମୁଢ଼ି ଛାଡ଼ିବେନି? ମୁଢ଼ି ମିକ୍ସଚର ଛାଡ଼ିବେନି ଭିତରକୁ? ଭାଇ ଘରେ ପଠେଇଥିଲେ। ତାହେଲେ ଏଇଠି ରଖିଦେଇକି ଗଲେ ଚଳିବ? ପାଣି ବୋଟଲ ନେଇପାରିବୁ?
ପାଣି ବୋତଲ ଦିଅ।
ତାହେଲେ ମୁଢ଼ି ମିକ୍ସଚରଟା ଥାଉ ଭାଇ, ଏଇଠି ଆସିଲେ ଏଇଠି ଫିଷ୍ଟି କରିଦେବା ହେଲା। ଆପଣମାନେ ତ ଦେଖିଲେ ଆମର କ'ଣ ସେଠି ଏଲାଉ ହେଲା, କ'ଣ ଏଲାଉ ହେଲାନି। ଆମେ ତ କିଛି ଆଣିନଥିଲୁ, ଖାଲି ମୁଢ଼ି ଆଣିଥିଲୁ, ମିକ୍ସଚର ଆଣିଥିଲୁ ଆଉ ପାଣି ବୋଟଲ ଗୋଟେ ଆଣିଥିଲୁ। ମୁଢ଼ି ମିକ୍ସଚର ସେଠି ରଖିଦିଆଗଲା, ଭୋକରେ ଗଲେ ସେଇଠି ଖାଇବୁ ନା ଭାଇ।
ବୁଲିବାଲି ଗଲେ ଖାଇବ।
ଘରେ ପଠେଇଥିଲେ ମୁଢ଼ି ମିକ୍ସଚର, କିନ୍ତୁ ନା,
ଏଇଠି ମଜା ଆସିଥିଲେ ଥାନା, ମଜା ଆସିଥାନ୍ତା ଏଇଠି।
ଭିତରକୁ ଏଲାଉ ନାହିଁ। କ'ଣ କରିବା ଭାଇ? ଖାଲି ପାଣି ବୋଟଲଟା ନେଇକି ଆସିଛୁ। ପାଣି ବୋଟଲ କାହିଁ?
ଭାଇ, ଲାଇଫର ଫାଷ୍ଟ ଏକ୍ସପିରିଏନ୍ସ ଭାଇ, ମଜା ନା, ଲାଇଫର ଫାଷ୍ଟ ଏକ୍ସପିରିଏନ୍ସ।
ଫାର୍ଷ୍ଟ ଟାଇମ୍ ଆସିଛ ଦେବକୁଣ୍ଡ?
ଫାଷ୍ଟ ଟାଇମ୍ ଏଇଟା ମୋର।
ଆରେ, ମୟୂରଭଞ୍ଜ ଆଗରୁ ଆସିଥିଲ?
ମୋର ବି ସେୟା। ହଁ।
ମୟୂରଭଞ୍ଜ ଆସିନଥିଲ?
କେବେ ବି ନୁହଁ। କେବେ ବି ନୁହଁ।
ଆରେ ଭାଇ ମାନେ ପ୍ରଥମ ଥର ଆସିଛନ୍ତି ତ ଭଲସେ ବୁଲାବୁଲି କରିକି ଯିବା ଭାଇ।
ନିହାତି।
ଓକେ।
ପଞ୍ଚଲିଙ୍ଗେଶ୍ୱର ବି କେବେ ଆସିନି, ଫାଷ୍ଟ ଟାଇମ୍ ମୋର।
ପଞ୍ଚଲିଙ୍ଗେଶ୍ୱର, ଆଜି ପଞ୍ଚଲିଙ୍ଗେଶ୍ୱର ବି ଭାଇ ଏକା ବୁଲିଛନ୍ତି। ଆମେ ବର୍ତ୍ତମାନ ଦେବକୁଣ୍ଡରେ ଆସିକି ପହଞ୍ଚିଗଲେ ଚାଲା ବୁଲା କରିକି।
କିନ୍ତୁ ଦୀଘା ମୋର ତିନିଥର ହେଇଗଲା ଆଉ ଦୀଘା ତିନିଥର।
ଦୀଘା ରେଡି। ଏପଟେ ଦେଖିପାରୁଥିବେ ସାଙ୍ଗମାନେ ଭ୍ୟୁ କେମିତିକା। ଷ୍ଟାର୍ଟିଂ ଭ୍ୟୁ ଆପଣମାନଙ୍କୁ ଦେଖେଇଦେଲିଣି, ଏଇଠୁ ଦେବକୁଣ୍ଡ ଦେଖାଗଲାଣି। ତ ସାଙ୍ଗମାନେ, ଏଇଠୁ ଆପଣମାନେ ଦେଖିପାରୁଥିବେ ଦେବକୁଣ୍ଡ ମନ୍ଦିର। ୱାଓ ଭାଇ, ଏଇଟା ସଫା କରିଦେଇଛନ୍ତି ବୋଧେ ଏଥରକା। ଆଗରୁ ଦେଖାଯାଉନଥିଲା ଏମିତି ଭ୍ୟୁ, ଏବେ ହିଁ ଦେଖାଯାଉଛି।
ସୁକୁନ ଲାଗୁଛି।
ବାହାରେ ଗରମ ଲାଗିଲା, ଏବେ କ'ଣ ଲାଗୁଛି? ଶୀତ ଲାଗୁଛି?
ଭାଇ, ଥଣ୍ଡା ଲାଗୁଛି ବହୁତ ଥଣ୍ଡା।
M6 ଭାଇ, ଏଇଠିକି ଆସ, ଏଇଠିକି ଆସ, ଭ୍ୟୁ ଦେଖିବ, ଭ୍ୟୁ ଦେଖିବ, ଆସ ଆସ ଭାଇ, ଭ୍ୟୁ ଦେଖିବ।
ଆସ ଗୋଟେ ଫଟୋ ମାର।
ଚାଲ ଚାଲ।
ଭାଇ,
ନଜାରା।
କେମିତି ଲାଗୁଛି
ନଜାରା। ବାପରେ।
ମାନେ ଏଇ ଜିନିଷଟା ମୁଁ ଇନଷ୍ଟାଗ୍ରାମ ରିଲ୍ସରେ ଦେଖିଛି।
ଏଇଟାକୁ?
ମୁଁ ମାନେ ଆମ ପିଲାଙ୍କୁ ସେୟାର କରିକି ବି ରଖିଥିଲି ଏଇଠିକି ଯିବୁ ବୋଲି, କିନ୍ତୁ ମୁଁ ଆସିଲି, ଆମ ପିଲାର ଆସିପାରିଲେନି।
ଆରେ ତମେ କହିଦିଅ, କହିଦିଅ, ନେକ୍ସଟ ଟାଇମ୍ ଆଉଥରେ ଟ୍ରିପ୍ ହବ,
ସତରେ। ଲିଟନ ଭାଇ, ସୁଜଲ, ଏଇଟା ରହିଲା।
କେବେ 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 କେବେ?
ମୁଁ ଆସିଥିଲି, ପୁଣି ଆଉଥରେ ଆସିବା।
ଆସିବା।
ହେଲା, ଆଉଥରେ ନିଶ୍ଚିନ୍ତ ଆସିବା, ଏଇ ମାସେ ଭିତରେ ଆସିବା ଯେମିତି ହେଲେ।
ଠିକ ଅଛି,
ଗୋଟେ ନୂଆ ଗାଡି ଆମର
ହଉ, ମୁଁ ଅଛି ଭାଇ।
ସେଇଠିକି ଯିବା, ସେଇଠିକି ଯିବା, ସେଇଠିକି ଯିବା।
ଆସିବାର ଅଛି। ହେଲା, ନୂଆ ଗାଡ଼ିଟା ଆସିବ, ଆମେ ଯିବୁ।
ହଁ, ଓକେ, ଯିବା ଆହୁରି ଆଗକୁ ଚାଲ।
ସବୁ ହଁ, ଚାଲ।
ଭାଇମାନେ ବର୍ତ୍ତମାନ ସବୁ ଗାଧେଇ ସାରିଲେ। ଆଉ ଗୋଟେ ସତ କଥା ଆପଣମାନଙ୍କୁ କହିବି, ଏତେ ଦୂରରୁ ଆସିଲେ ଭାଇମାନେ, ଏଇଠୁ ମାଆଙ୍କୁ ଦର୍ଶନ କରିଦେଲେ, କାହିଁକି ନା ଭାଇମାନେ ସକାଳୁ ସକାଳୁ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଚଢ଼ିକି, ପାହୁଚ ଚଢ଼ିକି ଆସୁଛନ୍ତି ନାଇଁ?
ପୁରା ଗୋଡ଼ ହାତ ଆଉ ଟେକି ହଉନି। ତାପରେ ବହୁତ ଡିଷ୍ଟାନ୍ସ କରିଦେଇଛନ୍ତି।
ଏଇଠୁ ମାଆଙ୍କୁ ମାନେ ପ୍ରଣାମ କରିଦେଇକି ଏବେ ଯିବେ।
ଗାଡ଼ି ଟିକେ ଯଦି ଭିତରକୁ ଛାଡ଼ନ୍ତେ ତାହେଲେ ଆମେ ଚଢ଼ିବାଟା ଆଉ ଟିକେ କଷ୍ଟ ପଡ଼ିନଥାନ୍ତା।
ଆଉ ଥରେ ଆସିଲେ ନିହାତି ଉପରକୁ ଚଢ଼ିବୁ, ମୁଁ ଚଢ଼େଇକି ନେବି ତମକୁ ନିହାତି। ଭାଇମାନେ ଆଉ ଥରେ ଆସିଲେ ପାହାଚ ନିହାତି ଚଢ଼ିବା, ହେଲା?
ନିହାତି ନିହାତି ଭାଇ, ନିହାତି।
ଆଜି ସମସ୍ତେ ଥକା ହେଇଯାଇ, ସେଥିପାଇଁ କେହି ଯାଇପାରିଲେନି। ଏଇଠୁ ମାଆଙ୍କୁ ଜୁହାର ହେଇକି ପୁଣି ବର୍ତ୍ତମାନ ଫେରିଯିବା ଘରକୁ। ଆଉ ସେପଟେ ବୋଉ ଅପେକ୍ଷା କରିଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଟିକେ ଫଟୋ ସୁଟ୍ କରିବା ଯେ, ଫଟୋ ସୁଟ୍ କରିଦେଇ ଗୋଟେ ଗ୍ରୁପ୍ ଫଟୋ ଉଠେଇ ଦେଇ ସମସ୍ତଙ୍କର, ତାପରେ ଆମେ ବାହାରିବା ନା ଭାଇ? ତ ସାଙ୍ଗମାନେ, ଶେଷରେ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଘରେ। ଆଉ ଘରେ ପହଞ୍ଚି ସାରିଲା ପରେ ଏଠି ବୋଉ ଆମର ପୁରା ଖାଇବା ରେଡ଼ି କରିଦେଇଥିଲେ, କିନ୍ତୁ ସବୁ ରେଡ଼ି କରିଥିଲେ ସତ, କିନ୍ତୁ ପରିମାଣ କମେଇ ଦେଇଛନ୍ତି ନାଇଁ? ଆଉ ଏପଟେ ଆମର ଭାଇ ବସିଛନ୍ତି। ଭାଇ, ଜୟ ଜଗନ୍ନାଥ। ଆଜି ପୁରା ସାଧା ଆଇଟମ୍, ଡାଲି, ଭାତ, ତା ସହିତ ଏପଟେ ଏଇଟା କ'ଣ?
ଭେଣ୍ଡି ଭଜା।
ଭେଣ୍ଡି ଭଜା।
ବସି ମାନେ ଜିନ୍ସଟା ଟାଇଟ୍ ଅଛି।
ବସି ପାରିବନି ସେମିତି ବସ, ଜିନ୍ସ ଟାଇଟ୍ ହଉଛି। ହଉ ଠିକ୍ ଅଛି, ସେମିତି ହିଁ ବସ ଭାଇ, ଆଡ଼ଜଷ୍ଟ। ତା ସହିତ ଆମର ଗୋଟେ ସ୍ପେଶାଲ ଆଇଟମ୍ ସେଇଟା ଟିକେ ଦବ ସାଙ୍ଗମାନେ, ପତୁଆ। ଏଇଟା ଆମର ଯୋଉ ସବୁବେଳେ ମୁଁ କୁହେ ପତୁଆ କଥା, ଏଇଟା ହେଉଛି ଆମର ସ୍ପେଶାଲ ଆଇଟମ୍। ପୁରା ସାଧା ଭାଇ, କିନ୍ତୁ ଟେଷ୍ଟ କରିକି ଦେଖ କେମିତି ଲାଗୁଛି କୁହ। ମାନେ ଏଇଟା ଗୋଟେ ଏମିତି ଆଇଟମ୍, ତମେ ରୁଟିଠୁ ଆରମ୍ଭ କରି ସବୁଥିରେ ଏଇଟା ଖାଇପାରିବ, ମୁଢ଼ି ସହିତ, ଭାତ ସହିତ ସବୁଥିରେ ଖାଇପାରିବ।
ଏଇଟା ତ ଭଲ।
ବୋଟା କି ପତୁଆ?
ବଢିଆ ଟେଷ୍ଟ ଅଛି।
ଏଇଟା ଜହ୍ନି ବାଦାମ ମଞ୍ଜି ପତୁଆ ଚୁପା, ଜହ୍ନି ଚୁପା ବି ପଡୁଛି।
ବଢିଆ ଲାଗୁଛି।
ଜହ୍ନି ଚୁପାରେ ପତୁଆ ଭାଇ,
ମସ୍ତ।
ଭଲ ଲାଗୁଛି ତ? ମାନେ ଖାଲି ସେଥିରେ ପତୁଆ ହବନି, ସବୁ ପ୍ରକାର ଜିନିଷରେ ପତୁଆ କରିହବ। କୁନ୍ଦୁରି ପତ୍ରରେ ପତୁଆ ହେଇଯିବ।
କୁନ୍ଦୁରି ପତ୍ର ମାନେ?
କୁନ୍ଦୁରି ଜାଣିଛ ନା?
କୁନ୍ଦୁରି କୁନ୍ଦୁରି ଏଇ।
କୁନ୍ଦୁଡ଼ି, କୁଣ୍ଡୁଡ଼ି କୁହନ୍ତି ବୋଧେ, କୁଣ୍ଡୁଡ଼ି ପତ୍ର, ସେଥିରେ ପତୁଆ ହେଇଯିବ। ଠିକ ଅଛି, ଚାଲନ୍ତୁ ଆଉ ଲେଟ୍ କରିବାନି, ବର୍ତ୍ତମାନ ଖାଇଦେବା, ବହୁତ ଜୋର ଭୋକ ଆମକୁ ନା ବୋଉ?
ବହୁତ ଜୋର ଭୋକ ନୁହେଁ, ନାଳ ଗଳିଲାଣି ତୋର।
ହଁ, ହଉ ଖାଇଦିଏ ମୁଁ।